ଓଡ଼ିଶାର ଯେଉଁଠି ଜନଜୀବନ ପ୍ରଭାବିତ ହେବ ସେଠି ପ୍ରତିବାଦ ହେବ। ଯେଉଁ ପ୍ରକଳ୍ପ ଓଡ଼ିଶା ସ୍ୱାର୍ଥ ବିରୋଧରେ ଯିବ ତାକୁ ପ୍ରତିରୋଧ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏ ବୟାନକୁ ନେଇ ତାତିଲେ ବିରୋଧୀ। ଓଡ଼ିଶାର ସ୍ୱାର୍ଥ ପାଇଁ ଏକଜୁଟ ହେବାକୁ ବିଜେପିର ଆହ୍ୱାନ। ଛତିଶଗଡ ସହିତ ମହାନଦୀ, ଆନ୍ଧ୍ରପ୍ରଦେଶ ସହ ବଂଶଧାରା ଓ ପୋଲାଭରମ ଜଳ ବିବାଦ ଲାଗି ରହିଛି। କିଏ ପ୍ରକଳ୍ପ ଛିଡା କରି ପାଣି ରୋକୁଛି ତ କାହା ପ୍ରକଳ୍ପ ପାଇଁ ଓଡିଶାରେ ଜଳମଗ୍ନ ସ୍ଥିତି ଉପୁଜିବାକୁ ଯାଉଛି। ଏଭଳି ସମୟରେ ପୂର୍ବ ସରକାର କୌଣସି ଠୋସ ପଦକ୍ଷେପ ନ ନେବାରୁ ରାଜ୍ୟ କ୍ଷତି ସହୁଥିଲା। ଏବେ ରାଜ୍ୟର ସ୍ୱାର୍ଥ ବିରୋଧୀ ଏଭଳି ପ୍ରକଳ୍ପକୁ ତୀବ୍ର ବିରୋଧ କରାଯିବ ବୋଲି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଚିବମାନଙ୍କୁ କହିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେଡି କହିଛି ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏବେର ସରକାର ଅନେକ ଘୋଷଣା କରୁଛନ୍ତି, ହେଲେ ତାକୁ କାର୍ଯ୍ୟକାରୀ କରିବା ଉଚିତ। ଆନ୍ତଃରାଜ୍ୟ ଜଳ ବିବାଦ ବହୁତ ବଡ଼ ସମସ୍ୟା, ଏଥିପାଇଁ ଆକ୍ଟ ଅଛି, ହେଲେ ଯେଉଁମାନେ ଖିଲାପ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ କେନ୍ଦ୍ର ରାଜ୍ୟ ମିଶି ଏହାର ସମାଧାନ କରନ୍ତୁ ବୋଲି କହିଛନ୍ତି ବିଜେଡି ନେତା ଅମର ଶତପଥୀ।
ଓଡ଼ିଶାର ସ୍ୱାର୍ଥକୁ ବିରୋଧରେ ଯିବ, ତାକୁ ପ୍ରତିରୋଧ କରିବା ପାଇଁ ସରକାରଙ୍କର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ କାର୍ଯ୍ୟରେ କରନ୍ତୁ। ଅନେକ ତ ଘୋଷଣା କରୁଛନ୍ତି, କିନ୍ତୁ ଘୋଷଣା ମଧ୍ୟ କାର୍ଯ୍ୟକାରୀ ହେବା ଉଚିତ। କାରଣ ଏ ଜଳ ବିବାଦ ଗୋଟିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ବହୁ ବର୍ଷ ଧରିକିରି ଦୁଇଟି ରାଜ୍ୟ ଭିତରେ ନୁହେଁ, ବର୍ତ୍ତମାନ ସୁବିଧା ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କର ଦିଲ୍ଲୀରେ ଶାସନ ଅଛି। ଗୋଟିଏ ଯେଉଁ ଆମର ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍, ଏ ଗୋଟିଏ ପ୍ରକୃତରେ ବହୁତ ବଡ଼ ସମସ୍ୟା, କେବଳ ଆମ ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟରେ ଅଛି। ସେଇଥିପାଇଁ ଗୋଟେ ଆକ୍ଟ ତିଆରି ହେଲା, ସେଣ୍ଟ୍ରାଲ ଆକ୍ଟ। କିନ୍ତୁ ତାକୁ ଯେଉଁମାନେ ଖିଲାପ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନି। ବିଶେଷ କରି ସେଣ୍ଟ୍ରାଲ ୱାଟର କମିଶନ ଯିଏ ହେଉଛି ଅଥରିଟି, ସେ ସଂକ୍ରାନ୍ତରେ କୌଣସି ପ୍ରକଳ୍ପକୁ କ୍ଲିୟରାନ୍ସ ଦେବା ପୂର୍ବରୁ ଉଭୟ ରାଜ୍ୟର ସ୍ୱାର୍ଥ କଥା ଦେଖିବା ଉଚିତ। ସେ କଥାଟି ହେଉନି।
ଅନ୍ୟପଟେ କଂଗ୍ରେସ କହିଛି ବଚନେ କିମ୍ ଦାରିଦ୍ର୍ୟତା, ଏହା କାମରେ କଲେ ଭଲ କଥା। ଛତିଶଗଡ ଓ ଓଡ଼ିଶା ସମେତ କେନ୍ଦ୍ରରେ ବିଜେପି ସରକାର ଅଛି, ଏବେ ହିଁ ବିବାଦର ସମାଧାନ ହୋଇପାରିବ। ଆଗ ଛତିଶଗଡ ବାନ୍ଧିଥିବା ବନ୍ଧକୁ ବନ୍ଦ କରାଯାଉ, ତାପରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରି ସମାଧାନ କରନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଓଡ଼ିଶା ଏବଂ ଛତିଶଗଡ଼ ତ୍ରିସ୍ତରୀୟ ପ୍ରଧାନମନ୍ତ୍ରୀ ଆଉ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିକିରି ଯେଉଁ ଇଲିଗାଲ ଡ୍ୟାମ୍ ବନ୍ଧାଯାଇଛି ତାକୁ ତୁରନ୍ତ ଭାଙ୍ଗନ୍ତୁ, ତାହେଲେ ଓଡ଼ିଶାର ହିତକାର କାର୍ଯ୍ୟ ହେବ, ନହେଲେ ଓଡ଼ିଶାର ହିତକାର କାର୍ଯ୍ୟ ହେବନି। ତୁଣ୍ଡରେ କହିଲେ କିଛି ନାହିଁ, କାର୍ଯ୍ୟରେ କରିବା ଉଚିତ।
ଯାର ବାସ୍ତବିକତା ଅଛି।
ତା ବାସ୍ତବ ଯଦି ଆଲୋଚନା କରିକି ବନ୍ଦ କରିବେ ଏବଂ ସେ ନଦୀ ବନ୍ଧଟାକୁ ଭାଙ୍ଗିବେ, ତାହେଲେ ବାସ୍ତବତା ଅଛି।
ବିଜେପି ରାଜ୍ୟ ସଭାପତି କହିଛନ୍ତି ଆନ୍ତଃରାଜ୍ୟ ଜଳ ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଲମ୍ବା ସମୟ ଧରି ଯେଉଁ ସମସ୍ୟା ଅଛି ତାର ସମାଧାନ ହେବ, ସେ ନେଇ ସରକାରଙ୍କ ପ୍ରାଥମିକତା ହେବା ଦରକାର। ଦଳ ତାଙ୍କ ସହିତ ଅଛି। ଏଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ଯାହା ପଦକ୍ଷେପ ତାହା ଦଳ ପକ୍ଷରୁ ଯୋଗାଇ ଦିଆଯିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏକଜୁଟ ହୋଇ ଲଢ଼ିବୁ ବୋଲି କହିଛନ୍ତି ମନମୋହନ।
ସବୁବେଳେ ସୁଯୋଗ ଥିଲା, ସବୁବେଳେ ସୁଯୋଗ ଅଛି। ସୁଯୋଗ ତିଆରି କରିବାକୁ ପଡ଼େ, ସୁଯୋଗର ବ୍ୟବହାର କରିବାକୁ ପଡ଼େ। ସୁଯୋଗ ଯେଉଁମାନେ ହାତଛଡ଼ା କରନ୍ତି, କେବଳ ଧାରଣା ଫାରଣା ବିକ୍ଷୋଭରେ ସମୟ ଗୁଡ଼ା ନଷ୍ଟ ନକରି ବିଗତ ସରକାର ଏକ ନିଷ୍ଠାର ସହିତ ଆତ୍ମୀୟତାର ସହିତ ଲାଗିଥାନ୍ତେ, ସେ ଯେତିକି ଦିନ ବସିଲେ ସେ ୱାଟର କମିଶନ ଆଗରେ, ଆଉ କେଉଁଠି 2-4 ମାସ 6 ମାସ ବସିଲେ, ସେ କାମ ନକରି ଯେତେବେଳେ ପ୍ରଶ୍ନ ପଚରାଗଲା ତୁମର ଯୋଜନା କ'ଣ, ତାଙ୍କ ବିବୃତ୍ତି ଆସିଲା ବିଧାନସଭାରେ ଯେ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଆମର ନାହିଁ। ତେଣୁ ସେ ତାଙ୍କଠୁ ଅଧିକ ଆଶା କ'ଣ କରିବା? ରାସ୍ତାରେ ଆନ୍ଦୋଳନ ଧାରଣା ଗୋଟେ ସରକାର ରହିକି କେବଳ ସେଇ କାମ ଯେ ଆମେ କେନ୍ଦ୍ର ବିରୁଦ୍ଧରେ ସ୍ଲୋଗାନ ପକେଇବୁ, ଆମେ କିଛି କରିବୁନୁ। ତ ବର୍ତ୍ତମାନ ଯେ ଆମେ ଯେଉଁ କାମ ହେଇଥିବ ତାକୁ ଆଗକୁ ନେବା, ଜିରୋରୁ କାମ ଆରମ୍ଭ କରିବା। ଯଦି ଆଜି ଆମେ ନଦୀ ସଂଯୋଗୀକରଣ କରିଦେଇଥାନ୍ତୁ ଏ ପ୍ରୋବ୍ଲେମ୍ ନଥାନ୍ତା। ଅଟଳଜୀଙ୍କର ସ୍ୱପ୍ନ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ବହୁତ କଥା ଅଛି, ବିଚାର କରାଯିବ। ସବୁ କମ୍ପ୍ରିହେନ୍ସିଭ୍ ପ୍ରୋଜେକ୍ଟକୁ ଆମେ ବସିକି ଆଲୋଚନା କରିବୁ, ପ୍ରାୟୋରିଟି ଦୃଷ୍ଟିରୁ କ'ଣ ଆଗେ କରାଯିବ ତା ପାଇଁ କରାଯିବ।
ଏବେ ସ୍ୱାର୍ଥ ସାଧନ ହେବାର ସମୟ।
ରାଜ୍ୟ ସ୍ୱାର୍ଥକୁ କମ୍ପ୍ରମାଇଜ କରାଯିବନି। ରାଜ୍ୟ ସ୍ୱାର୍ଥ।
କୌଣସି ରାଜ୍ୟ ସ୍ୱାର୍ଥକୁ କୌଣସି ଜାଗାରେ ସବୁ ମାନେ ସମଝୋତା ହେବନି। ରାଜ୍ୟ ସ୍ୱାର୍ଥ ହେଉଛି ଆମର ସର୍ବୋପରି ପ୍ରାୟୋରିଟି ନମ୍ବର 1।
ତେବେ ବର୍ଷ ବର୍ଷ ଧରି ଲାଗି ରହିଥିବା ଜଳ ବିବାଦର ସମାଧାନ ନେଇ ସରକାରଙ୍କ ଆଭିମୁଖ୍ୟ ଓ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।